ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସମାଜଟା ହେଇଛି, ଗୋଟେ ଅଲଗା ପ୍ରକାର ଡିଜାଇନ।
କେତେ ପ୍ରକାର ଡିଜାଇନ ସାଙ୍ଗମାନେ। ଏ ବହୁତ ପୁରୁଣା କାଳିଆ ଦେଖିପାରୁଥିବେ, ଏ ବହୁତ ପୁରୁଣା କାଳିଆ ମଶାଣି।
ମାନେ ଦେଖ guys।
ମଣିଷ ହାଡ଼, ମଣିଷ ହାଡ଼। ମଣିଷ ହାଡ଼।
ଦେଖ ସାଙ୍ଗମାନେ, କି ହାଡ଼ ଦେଖ।
ମଣିଷ ହାଡ଼ ଇଏ।
ମଣିଷ ନା?
ବାସ୍ ବାସ୍। ଏଠି ଅଛି, ଆଉ ଜୁଇ ଫୁଇ ଜଳୁନି। ଯାହା ଏଠି ଦେଖିଥିଲି 4-5 ବର୍ଷ ତଳେ ଯୋଉ ଏଠି ଜଷ୍ଟ ଟିକେ ହାଣ୍ଡି ଦେଇଛି, ଜଣା ପଡୁଛି ଯେତିକି।
ଦେଖା ଦେଖନ୍ତୁ। ଗିନା, ଗିନା ଗାଇସ୍, ଗିନା।
ଦେଖିପାରୁଥିବେ, ଏଇଠି କିନ୍ତୁ ଟଙ୍ଗେଇ ଦେଇଥିଲେ ଗୋଟେ ଲୋକଟାକୁ ମାରି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ବହୁତ ଭଲ ଥିବେ, ବହୁତ ଭଲରେ ରୁହନ୍ତୁ। ମୁଁ ଭଗବାନ ନ୍ୟୁ ବ୍ଲଗ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ୱାନ୍। ତ ସାଙ୍ଗମାନେ, ଆଜିର ଗୋଷ୍ଟ ଭିଡ଼ିଓ ମୁଁ ସ୍ୱାଗତ କରୁଛି। ପୁରା ଭୟଙ୍କର ଗୋଷ୍ଟ ଏରିଆକୁ ଆମେ ସାଙ୍ଗମାନେ ଏବେ ବର୍ତ୍ତମାନ ଯିବା। ତ ମୋତେ ମୋ ଗୋଟେ ସାଙ୍ଗଟା ଫୋନ୍ କରିଥିଲା, ତ ଆମେ ଏବେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ କେବେ ସ୍କିପ୍ କରନ୍ତୁନି, ଫାଷ୍ଟରୁ ସାଙ୍ଗମାନେ ଲାଷ୍ଟ ନିହାତି ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ଏ ୱାନ୍। ତ ଆଜିର ପୁରା ଗୋଷ୍ଟ ଏରିଆକୁ ଆମେ ସାଙ୍ଗମାନେ ଏବେ ଯାଉଛୁ। ବର୍ତ୍ତମାନ ହେଇଗଲାଣି ଟାଇମ୍ 5ଟା। ଆଉ ଦେଖିପାରୁଥିବେ, ଆହୁରି ଶୀଘ୍ର ଯାଇଥାନ୍ତୁ, କିନ୍ତୁ ଆମ ଟୋକାର ଷଣ୍ଢର କାମ ଥିଲା, କିନ୍ତୁ ଶୀଘ୍ର ଯାଇଥାନ୍ତୁ, କିନ୍ତୁ ଆ ସକାଶେ ବହୁତ ଡେରି ହେଇଗଲା ଆଉ ସମୟ ବି ବହୁତ କମ୍ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଗ ଗୋଷ୍ଟ ଏରିଆଟା ଦେଖିଦେବା। ପୁରା ଭୟଙ୍କର ଗୋଷ୍ଟ ଏରିଆ ଅଛି। ଭୟଙ୍କର ଅଛି, ପୁରା ଭୟଙ୍କର। ଇଏ କିଛି ଭିଡ଼ିଓ ବି ମୋ ପାଖକୁ ଛାଡ଼ିଥିଲା ଆଗ ତରିଆ, କହିଲା ଭାଇ ଦେଖ, ଜାଗାଟା ପସନ୍ଦ ଲାଗୁଛି, ତାପରେ ଆମେ ଯିବା ଭିଡ଼ିଓ କରିବାକୁ। ଆଉ ଜାଗା ବି ସାଙ୍ଗମାନେ ଯିବା ଏଇନା ଦେଖିବା, ତାପରେ ରାତିରେ ଆମେ କ୍ୟାମ୍ପ ପକେଇବା। ଯଦି ଏ ଭିଡ଼ିଓଟାକୁ ନୂଆ ଦେଖିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କ୍ଲିକ୍ କରିଦେବେ ନୋଟିଫିକେସନ୍ ଆସିବା ପାଇଁ। ଯଦି ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ଭଗବାନଟାକୁ ସବୁବେଳେ ଖୁସି ରୁହ, ସବୁବେଳେ ଏମିତି ହସୁଥାଅ, ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାଅ। ତ ଚାଲନ୍ତୁ, ଡେରି ନ କରିକି ସେ ଜାଗା ପାଖକୁ ଯିବା। ଆଉ କ'ଣ କହୁଛ?
ଜାଗା ଚାଲ ଚାଲ ଯିବା ଆଉ।
ତ ଚାଲନ୍ତୁ, ମୁଁ ପଛ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି, ଇଏ ଭିଡ଼ିଓ କରିବ, ଆମେ ଗାଡ଼ି ଚଲେଇବା। ଆଉ ଚାଲନ୍ତୁ।
ଏଇଟା ବିଲାଶୁଣୀ ମନ୍ଦିର। ଜୟ ଜଗନ୍ନାଥ। ଆମେ ଏବେ ହଂସପାଳ ଯିବା ଭାଇ।
ହଉ, ଚାଲନ୍ତୁ ଗାଇସ୍। ଦେଖିବ ତ ଗାଇସ୍, ସନ୍ଧ୍ୟା ଏଇଟା ହେଉଛି ଗାଡ଼ି ଆମର। ସରୁ ରୋଡଟା ନା ୟା।
ଏଇ ଜାଗାଟା ସମୟଟା ତାକୁ ହେଲା ପୁରା ଅଲଗା ଅଲଗା ପ୍ରକାର ଲାଗୁଛି। ସୂର୍ଯ୍ୟଟା ଆସୁଛି ନା, ଗୋଟେ ଫଟୋ ଗାଡ଼ିର।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ପୁରା ଗୋଷ୍ଟ ଏରିଆରେ ଆମେ ବର୍ତ୍ତମାନ ଏବେ ପହଞ୍ଚିଗଲୁ। ଗାଡ଼ିଟା ପାର୍କିଂ କରିଦେଇଛି ଜାଗାରେ। ତ ଦେଖିପାରୁଥିବେ ମୋ ଟୋକା ମାନେ, ମୁଁ ଆପଣଙ୍କୁ ଦେଖାଉଛି।
Hi guys. Hi guys.
ଆଉ ଟୋକା, ଇଏ ଆମର ମେନ୍ କ୍ୟାମେରାମ୍ୟାନ୍। ଆଉ ବିଶ୍ୱାସ କର, ପୁରା ଭୟଙ୍କର ଗୋଷ୍ଟ ଏରିଆ ଏଇଟା ଟୋଟାଲି। ଆମେ ତ ତା ଭିତରକୁ ଏବେ ଯାଇନୁ, ବର୍ତ୍ତମାନ ଏବେ ଆସିକି ପହଞ୍ଚିଲୁ। ଏବେ ତା ଭିତରକୁ ଯିବା, ଜାଗାଟା ଦେଖିବା, ତାପରେ ରାତିରେ ଆସିକି କ୍ୟାମ୍ପ ପକେଇବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଗକୁ ଆମେ ବଢ଼ିବା। ଭିଡ଼ିଓଟାକୁ ଦୟାକରି କିଏ ବି ସ୍କିପ୍ କରୁନା, କାହିଁକିନା ଭୟଙ୍କର ହଣ୍ଟେଡ୍ ଜାଗା, ପୁରା ଗୋଷ୍ଟ ଏରିଆ, ପୁରା ଭୟଙ୍କର। ଆସ।
ଚାଲ ଚାଲ ଚାଲ, ଆନନ୍ଦ ଚାଲ। ଏପଟେ ଏପଟେ ବାଟ, ଏପଟେ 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 ବାଟ ଏପଟେ, ହଁ।
ହାଣ୍ଡି କ'ଣ ପଡ଼ିଛି କିରେ?
ଗୋଷ୍ଟ ଏରିଆ ବା।
ଆଁ?
ଦେଖନ୍ତୁ ସାଙ୍ଗମାନେ, ଏଠି ଜୁଇ ଜଳେ।
ଜୁଇ ଜଳେ।
ଏଠି ବି ଗୋଟେ ଲୋକଟାକୁ ମାରିକି ପୋତି ଦେଇଥିଲେ ସାଙ୍ଗମାନେ। ଦେଖନ୍ତୁ, ପୁରା ଗୋଷ୍ଟ ଏରିଆ।
ବୋପାଲୋ।
ଏଇ ଗୋଷ୍ଟ ଏରିଆ ଯିଏ ଆସିବ ସିଏ ଯାଇପାରିବନି ଫେରିକି ସାଙ୍ଗମାନେ।
ତ ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖିପାରୁଥିବେ ଗାଇସ୍, ପୁରା ଏରିଆ ଅଛି। ୟା ତରଫ ତ ଗାଇସ୍, ଦେଖିପାରୁଥିବେ ପୁରା ଭୟଙ୍କର ଗୋଷ୍ଟ ଏରିଆ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଏରିଆଟା ଅଛି।
ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କୋବିକା ହେଇଛି।
ବୋପାଲୋ।
ଏରିଆଟା ଖଣ୍ଡେ ଏରିଆ ମାନେ ଭୂତ ଏଠି କମ୍ପଲସରି ଭାଇ, ଏଠି ଭୂତ କମ୍ପଲସରି ବାହାରିବ ହିଁ ବାହାରିବ। ଦେଖନ୍ତୁ ସାଙ୍ଗମାନେ, କୋବିକା ଏରିଆ ଦେଖନ୍ତୁ ଏମିତି।
ନାଇଁ ତ
ଏ ଭାଇ, ଭାଇକୁ ଛାଡ଼ାଅ ରେ।
ର ର ର।
ହଁ।
ତ ଗାଇସ୍, ଦେଖିବା ତ ସାଙ୍ଗମାନେ, ପୁରା ଭୟଙ୍କର ଗୋଷ୍ଟ ଏରିଆ, ମାନେ କଣ୍ଟା ବଣ। ଯାଇଛନ୍ତି ଆମେ ସାଙ୍ଗମାନେ।
ନା, ଭୟଙ୍କର ଏରିଆ ସାଙ୍ଗମାନେ, ଏଠି ପୁରା ଭୂତ କମ୍ପଲସରି ଭାଇ। ଏଇ ଗଛରେ କିନ୍ତୁ ଜଣଙ୍କୁ ମାରିକି ସାଙ୍ଗମାନେ ଟାଙ୍ଗି ଦେଇଥିଲେ, ଦେଖନ୍ତୁ।
କୋଉ ଗଛରେ?
ଏଇ ଗଛ ଭାଇ, ଏଇ ଗଛ।
ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା ବେ।
ଦେଖନ୍ତୁ।
ଆରେ ହଁ।
ନା, ମାରିକି ପୁରା ଟାଙ୍ଗି ଦେଇଥିଲେ।
ତ ଗାଈ ଦେଖିପାରୁଥିବେ କେର ମଶାଣି, ପୁରା ଭୟଙ୍କର ମଶାଣି। ମାନେ ଗଛ ନତା ଦେଖିପାରୁଥିବେ, ଦିନ ଅଛି କିନ୍ତୁ ସାଙ୍ଗମାନେ ଏଠି ପୁରା ଅନ୍ଧାର ଅନ୍ଧାର ନା, ଲାଇଟିଂ ଦେଖାଯାଉନି ନା, ଲାଇଟ୍ ଜଳୁଥିବାର। ମାନେ ବିଶ୍ୱାସ କର ସାଙ୍ଗମାନେ, ସବୁଆଡ଼େ ଦିନ ଅଛି କିନ୍ତୁ ଏ ଗଛ ଏମିତି ହେଇଛି, ପୁରା ଅନ୍ଧାର, ପୁରା ଅଲଗା ପ୍ରକାର ସାଙ୍ଗମାନେ ପୁରା ଦେଖାଯାଉଛି। ଆଜ୍ଞା, ମତେ ପୁରା ଭୟ ଲାଗିଲା।
ଏଇପଟେ ଆସ। ଏଇପଟେ ଚାଲ। ସେ ଲାଲି ଘରଟା ବୋଧେ ସେଟା କ'ଣଟା? ସାଙ୍ଗମାନେ ଦେଖନ୍ତୁ।
ଆଗରୁ ଲୋକ ପୋଡ଼ା ହଉଥିଲେ, କିନ୍ତୁ ଏବେ ବନ୍ଦ ହେଇଯାଇଛି ଲୋକ ପୋଡ଼ା ହବାର।
କାହିଁକି?
ଏଠି ବହୁତ ମାନେ ପ୍ରୋବ୍ଲେମ ହେଲା, ବହୁତ ମାନେ ଭୂତ ଫୂତ ବାହାରିଲେ ଏଠି ଲୋକଙ୍କୁ ହଇରାଣ କଲେ ନା ସନ୍ଧ୍ୟାବେଳ ଟାଇମରେ, ଆଉ ଏଠି କିଏ ଆସିବାକୁ ସାହସ ହିଁ କଲେନି। ସେଇଦିନଠୁ ମଶାଣି ବନ୍ଦ, ଏଠି ଆଉ ଜୁଇ ଫୁଇ ଜଳୁନି। ଯାହା ଏଠି ଦେଖିଥିଲି 4-5 ବର୍ଷ ତଳେ ଯାଇକି ହିଁ ଜୁଇ ଫୁଇ ଜଳୁଥିଲା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କ'ଣଟା, ଭୂତଙ୍କ ଘର ବୋଧେ ଏଇଟା।
ତ ଗାଇସ୍, ଦେଖିପାରୁଥିବେ ପୁରା ଜାଗା ପୁରା ଭୟଙ୍କର ଏରିଆ ଅଛି ସାଙ୍ଗମାନେ, ପୁରା ଅଲଗା।
ସେଠି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ।
କୋଉ ଚଢ଼େଇ ଗୋଟେ ବସିଲାଇ। ଏ ଲୋକ ସାଙ୍ଗମାନେ ଦେଖନ୍ତୁ।
ରାତିରେ 7, 8, 9 ଜଣ ବାଗି ଆସିବାକୁ ପଡ଼ିବ, ନହେଲେ ଏଠି ପୁରା କମ୍ପଲସରି ଭୂତ ବାହାରିବ।
ରାତିରେ ସାଙ୍ଗମାନେ
ଦେଖନ୍ତୁ ସାଙ୍ଗମାନେ, ଖଡ଼ ଖଡ଼ କ'ଣ ହଉଛି।
ରାତିରେ ହିଁ ଏମିତି କିଛି ହୁଏ ପ୍ରୋବ୍ଲେମ ହେଲେ ଆମେ ଏଠିକି ଟିକେ ଫର୍ଚା ଆଇଛୁ।
ତ ସାଙ୍ଗମାନେ, ରାତିରେ ସାହସ ହବନି।
ନହେଲେ ଏଠି ଆସିବାକୁ ଆମ ସାହସ ହବନି।
ଆମେ ମାନେ 5, 7 ଜଣ, 8 ଜଣ ସାଙ୍ଗମାନେ ଟୋକା ଦରକାର ଆମର, ନହେଲେ ସାଙ୍ଗମାନେ ହବ ନାହିଁ।
Totally.
ପୁରା ଅଲଗା ପ୍ରକାର ସାଙ୍ଗମାନେ ପୁରା ଲାଗୁଛି, ପୁରା ଅଲଗା ପ୍ରକାର। ଏ ଭିତରେ ଯଦି ଏ ଜାଗାକୁ ଆମେ ଆସିବା, 7 ଜଣ କି 8 ଜଣ ପରେ ଆସିବା ନା ରେ?
ହଁ।
ମାନେ ସାଙ୍ଗମାନେ ପୁରା ଭୟ ଲାଗିବ।
ହବନି ଭାଇ।
ଦେଖନ୍ତୁ ସାଙ୍ଗମାନେ, କୁହ ମଶାଣି ପୁରା ଭୟଙ୍କର ଆରେ।
ହଁ। ମତେ ତ ଏବେଠୁ ଭାଇ ଡର ଲାଗୁଛି। ମୁଁ ବି ଶୁଣିଛି ନା, ଏଇ ଜାଗାରେ ମୁଁ ଦେଖିଛି ବି ନିଜେ ଆସିକି, ଏଠି ପୁରା ଜଣଙ୍କୁ ମାରିକି ଟାଙ୍ଗି ଦେଇଥିଲେ। ହଁ।
ଏ ବେଶୀ ଦେଖିକି ଆସ ରେ।
ସାଙ୍ଗମାନେ ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ସମାଧି ସାଙ୍ଗମାନେ।
ବାବାରେ, କି ଗଛରେ, ଭୟଙ୍କର ଗଛ ନା।
ସାଙ୍ଗମାନେ ଦେଖନ୍ତୁ ଗଛ, ଆଗକାଳିଆ ଗଛ, ଇଏ କୋଉ ଗଛ ବି ଆମେ ଜାଣିନୁ।
ଅଛି କହିଲ ମଶାଣି, ଖାଲି 50ଟା ଭଳିଆ ମଶାଣି ଏଠି ବନେଇଛନ୍ତି।
ସାଙ୍ଗମାନେ ଦେଖନ୍ତୁ ମଶାଣି ଗଳା ଖାଲି।
50ଟା ଭଳିଆ ମଶାଣି ଏଠି ଅଛି।
ହଁ, ଖାଲି
ୟାଠୁ ଆପଣ ବଡ ଇଏ ଦେଖିନଥିବେ, ୟାଠୁ ବଡ।
ମାନେ ଭୟ, ଚାରିଆଡ଼େ ମଶାଣି ସାଙ୍ଗ, ଯୁଆଡ଼େ ଅନେଇବ ସିଆଡ଼େ ମଶାଣି।
ସିଆଡେ ମଶାଣି।
ବୋପାଲୋ। ଆସ, ଯାଇ, ଯାଇ। ଏଇପଟେ ଆସ, ଏଇପଟେ।
ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା।
ଏଇଟା କି ଘରଟା? ଏଇଟା କି ଘରଟା?
ଏଇଟା କେଜାଣି, ଏଇଟା ଲେଖା ହେଇଛି କ'ଣ, ସମାଧି ଫମାଧି କ'ଣ ନା ଭାଇ?
ହଁ, ମତେ
ନା, ବାଟ ବି ବନ୍ଦ ହେଇଯାଇଛି ଏଇ ଗୋଟାଏ ବାଟରେ। ଯାହା ଆମେ ଆଇଲେ, ହଁ, ଯାହା ଆମେ ଏଇ ବାଟ ବନେଇକି ଆଇଲେ ଏଇକା।
ବାଟ ବନ୍ଦ ହେଇଯାଇଛି ନା?
ଏଠି ବାଟ କାହିଁ ଦେଖୁନ, ବାଟ ଏଠି ଲୋକମାନେ ଯିବା ଆସିବା କରୁଥିଲେ ତ ବାଟ ଥାନ୍ତା।
ସାଙ୍ଗମାନେ ଦେଖନ୍ତୁ କି ଜଙ୍ଗଲ।
କୋଉଠି କୋଉଠି କଣ୍ଟା ଫଣ୍ଟା ଦେଖ, ଦେଖିପାରୁଥିବ ସାଙ୍ଗମାନେ, ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଚିରିଗଲାଣି ସେ କଣ୍ଟାରେ, ବୋପାଲୋ।
ଖାଲି କଣ୍ଟା। ବାଗି ଆସ।
କି?
ହଁ, ଚାଲ ଚାଲ ଭାଇ, ବାଗେଇ ଚାଲ ସବୁ ଦେଖିକି।
ଟର୍ଚ ଆଁ?
ପୁରା ରାତିରେ ଆସିବାକୁ ପଡ଼ିବ ଭାଇ। ରାତିରେ ଟର୍ଚ ନେଇକି ଆସିବାକୁ ପଡ଼ିବ।
ରେ।
ମଣିଷ ହାଡ଼, ମଣିଷ ହାଡ଼।
ଦେଖ ମଣିଷ ହାଡ଼।
ଦେଖନ୍ତୁ।
ଦେଖ ସାଙ୍ଗମାନେ, କି ହାଡ଼ ଦେଖ।
ମଣିଷ ହାଡ଼ ଇଏ।
ମଣିଷ ନା?
ବାସ୍ ବାସ୍, ଏଇଟା ତମେ କହୁଛ କେତେ
ତ ଦେଖିପାରୁଛ ସାଙ୍ଗମାନେ, ମଣିଷ ହାଡ଼ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ରେ।
ଏଠି ଭାଇ କହୁଛି ଭୟଙ୍କର ଭୂତ।
ଏଠି କେତେ ଜଣ
ବିଶ୍ୱାସ କର ଭାଇ, ମୁଁ ସବୁ ମଶାଣି ମାନେ ବୁଲିଛି ସାଙ୍ଗମାନେ, ମୁଁ ଏ ଜୁଇଁ ପାଉଁଶ ଦେଖିଛି, କିନ୍ତୁ ବିଶ୍ୱାସ କର ସାଙ୍ଗମାନେ, ଏଇଟା ମାନେ ମଣିଷ ହାଡ଼। ତମେ ମାନେ କହିବ ନାଇଁ, ଇଏ ହାଡ଼କୁ ଆଉ ନେଇ ଆସିଛନ୍ତି ଗୋଟେଇକି ନାଇଁ ରେ ସାଙ୍ଗମାନେ।
କହିହଉନି, କାହିଁ କହିଲ
ଟୋଟାଲି
ନା, ସାଙ୍ଗମାନେ, ପୁରା ସତରେ।
ଆମେ ଯୋଉଠି ବି ଠିଆ ହେଇଛୁ ସେଠି ବି କେତେଟା ଲାଶ ପୋତା ହେଇଥିବ ହେଲା। ଆମେ ଯୋଉଠି ବି ଠିଆ ହେଇଛେ ସେଠି ବି ଲାଶ ଫାସ ପୋତା ହେଇଥାଇପାରେ ହେଲା।
ମାନେ 50 60 ବାଗିଆ ସାଙ୍ଗମାନେ ଲୋକ ମରିଛନ୍ତି ଏଠି।
ବହୁତ କେସ୍ ମଶାଣିରେ।
ଲୋକ ନା?
ମରିକି ପୋତା ହେଇଛନ୍ତି, ଜଳା ହେଇଛନ୍ତି, ପ୍ଲସ ସୁଇସାଇଡ ଜଣେ କରିଛି, ଜଣେ ଜଣକୁ ମାରିକି ବି ଆଣିକି ପୋତି ଦେଇଥିଲେ ସାଙ୍ଗମାନେ।
କିଏ ସୁଇସାଇଡ କରିଦେଇଛି ଗଛରେ।
ହଁ।
ସାଙ୍ଗମାନେ ଜଣକୁ ମାରିକି ଆଣିକି ବି ପୋତି ଦେଇ, ମାନେ ଏଇ ଗଛରେ ଟାଙ୍ଗି ଦେଇଥିଲେ। ଦେଖନ୍ତୁ ଗଛ ଦେଖନ୍ତୁ, ଏଇଠି କିନ୍ତୁ ଟାଙ୍ଗି ଦେଇଥିଲେ ସାଙ୍ଗମାନେ।
ଦେଖନ୍ତୁ।
ସୁଇସାଇଡ କରିଛନ୍ତି କେତେ ଜଣଙ୍କୁ ମର୍ଡର କରି ଆଣି ଏଠି ପୋତି ଦେଇଛନ୍ତି।
ମାନେ ଗଛ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ବି ହାଡ଼ ଦେଖନ୍ତୁ।
ବାଟ ବନ୍ଦ ଅଛି ଆପଣ
ଦେଖନ୍ତୁ ଏଠି ପୁରା ମଣିଷ ହାଡ଼ ନା ନା, ଧରିଆନି ଧରିଆନି ଭାଇ, ଦେଖ ଏଇଠି।
ଧନ, ଧନି, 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 ଧନି। ଦେଖନ୍ତୁ ଗାଇସ୍।
ସାଙ୍ଗମାନେ, ମଣିଷ ହାଡ଼ ଏଠି ଦେଖନ୍ତୁ।
ଦେଖନ୍ତୁ, ଇଏ କୋଉ ହାଡ଼ ଦେଖନ୍ତୁ।
ପତ୍ରଟା ଆଡ଼େ।
ଦେଖନ୍ତୁ ସାଙ୍ଗମାନେ, କୋଉ ହାଡ଼, ଗୋଡ଼ ହାଡ଼, ମଣିଷ ହାଡ଼। ମାନେ ବିଶ୍ୱାସ କର ସାଙ୍ଗମାନେ, ମୁଁ ମଶାଣି ଯାଇଛି କି ଏମିତିଆ ମଶାଣି ମୁଁ କେବେ ଆସିନି ନା, ପୁରା ଭୟଙ୍କର ମଶାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ହାଡ଼ଟା ଦେଖିକି ପୁରା ମଣିଷ ହାଡ଼ ନା ରେ, ମଣିଷ ହାଡ଼ ପୁରା ନା ରେ।
ଆଉ ପୁରା ମଣିଷ ହାଡ଼।
ତ ଗାଇସ୍, ତାପରେ ଚଢ଼ନି ଭାଇ, ଚଢ଼ନି ତା ଉପରେ, ବାଗି ବାଗି ପପି।
ଏଠି ପୋତା ପୋତା ହେଇଛନ୍ତି ନା। ଦେଖିପାରୁଥିବ ସାଙ୍ଗମାନେ, କେମିତି ବାଟ ବନ୍ଦ ହେଇଯାଇଛି, ଆମକୁ ବାଟ ବନେଇକି ଯିବାକୁ ପଡୁଛି।
ତ ସାଙ୍ଗମାନେ, ପୁରା ଭୟଭୀତ ଲାଗୁଛି, ଦେଖିପାରୁଥିବେ। ମୁଁ ଆଉ ଟିକେ ମାନେ ଶୀଘ୍ର ଯଦି ଆଇଥାନ୍ତେ ହେଇଥାନ୍ତା, କିନ୍ତୁ ପପିର ଫାଙ୍କା ନଥିଲା। ତ ଡେରି ଯେହେତୁ ସେ ଜାଗା ମାନେ ଏରିଆ ଜାଗାଟା ପପି ଦେଖିଛି, ତ ସେଥିପାଇଁ ସାଙ୍ଗମାନେ ତା ଯୋଗୁଁ ଟିକେ ଡେରି ହେଇଗଲା। ତ ଚାଲନ୍ତୁ, ଆପଣମାନେ ଯଦି କମେଣ୍ଟରେ କହିବେ ତ ଆମେ କ୍ୟାମ୍ପ ପକେଇବା, ପକେଇବା ତ କ୍ୟାମ୍ପ ନା ରେ, ଜରୁର ପକେଇବା କ୍ୟାମ୍ପ।
ସାଙ୍ଗମାନେ ଦେଖନ୍ତୁ, କୋଉଠି ଜାଗା ଭୟଙ୍କର ଜାଗା।
ରାସ୍ତା ବି ବନ୍ଦ।
50-60 ସମାଧି, 60 ବାଗିଆ ସମାଧି ସାଙ୍ଗମାନେ ଦେଖନ୍ତୁ।
ଦେଖିପାରୁଥିବ କୋଉଭଳିଆ ଜାଗା ମାନେ।
ଦେଖନ୍ତୁ, ଏଠି ଗୋଟେ କିଏ ହାଣ୍ଡି ଟଙ୍ଗେଇଛି ସାଙ୍ଗମାନେ।
ଭୟଙ୍କର ମଶାଣି, ପୁରା ଜଙ୍ଗଲ ହେଇଯାଇଛି।
ସାଙ୍ଗମାନେ, ଏଠି ଗୋଟେ ହାଣ୍ଡି ଫେରେ ଟଙ୍ଗେଇଛି।
ଦେଖିପାରୁଥିବ, ଏଠି ହାଣ୍ଡି ବି ଦିଆହେଇଛି।
ଗିନା।
ଭିତରକୁ ଦେଖା, ଦେଖନ୍ତୁ।
ଏଠି ଜଷ୍ଟ ଟିକେ ହାଣ୍ଡି ଦେଇଛି, ଜଣା ପଡୁଛି ଯେତିକି।
ହାଣ୍ଡି ଭିତରେ ବି ଦେଖନ୍ତୁ।
ଗିନା ଗିନା ଗାଇସ୍, ଗିନା।
ଦେଖିପାରୁଥିବେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇନା ମରିଗଲା ପରେ ଯେଉଁ ତାଙ୍କର ଯେଉଁ କିଛି ଜିନିଷ ଥାଏ, ସାର୍ଟ ପ୍ୟାଣ୍ଟ ଏଗୁଡ଼ା ତ ଜରା ହେଇଯାଏ, କିନ୍ତୁ ଗିନା, ତାଟିଆ, କଂସା ସେଗୁଡ଼ା କୁହାଯିବ ଯେଉଁଗୁଡ଼ା ୟୁଜ୍ କରନ୍ତି ସେମାନେ ମରିଗଲା ପରେ। ତ ସେଥିପାଇଁ ସାଙ୍ଗମାନେ ଏଇଠି ସବୁ ଟଙ୍ଗେଇ ଦିଅନ୍ତି। ସେଥିପାଇଁ ସାଙ୍ଗମାନେ ଲୋକମାନେ ଏଇଠି ଟଙ୍ଗେଇଛନ୍ତି। ତ ଚାରିକତ ଦେଖିପାରୁଥିବେ, ଇଏ ବି ଗୋଟେ ମଶାଣିର ଘର, ଆପଣମାନେ ଦେଖିପାରୁଥିବେ। ବେଶୀ ବାଟ ଯିବାନି, ଏଇ ପାଉକୁ ଦେଖି ଆଇଲେ ତ ଦେଖିପାରୁଥିବେ ଅସ୍ଥି ପଡ଼ିଛି ଗାଇସ୍, ଦେଖିପାରୁଥିବେ ଅସ୍ଥି ପଡ଼ିଛି, ଦେଖାଉ ତ। ଦେଖିପାରୁଥିବେ ସାଙ୍ଗମାନେ, ମଶାଣିର ପାଉଁଶ।
କନଫର୍ମ କନଫର୍ମ ସାଙ୍ଗମାନେ।
ଦେଖନ୍ତୁ, ହେଇଛି ମଶାଣିର ପାଉଁଶ ପଡ଼ିଛି।
ସାଙ୍ଗମାନେ ଅଟକେଇ ପାରିବେନି ଏଠି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଅସ୍ଥି ଯେଉଁ ପୋଡ଼ା ହୁଅନ୍ତି ତାଙ୍କ ପାଉଁଶ ଇଏ ସାଙ୍ଗମାନେ। ମାନେ ଟୋଟାଲ ସାଙ୍ଗମାନେ ଦେଖନ୍ତୁ କୋଉଗୁଡ଼ା ମାନେ ଭୟଙ୍କର ମଶାଣି ସାଙ୍ଗମାନେ। ପୋଡ଼ା ହେଲା ପରେ ଅସ୍ଥି ସବୁ ପକେଇଛନ୍ତି, ଏଗୁଡ଼ା ସବୁ ପୁରା ଖିନଭିନି ଅଛି, ପୁରା ଭୟଙ୍କର ଏରିଆ ସାଙ୍ଗମାନେ ପୁରା ଅଛି, ବଡ଼ ଘରଟା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆଗକୁ ଟିକେ ଯିବା, ତାପରେ ଦେଖିବା ସବୁ। ଏପଟେ ବି ସାଙ୍ଗମାନେ ଦେଖନ୍ତୁ, ପୁରା କୋଉ ଭଳିଆ ପୁରା ଜଙ୍ଗଲଟା ସାଙ୍ଗମାନେ, ଭୟଙ୍କର ଜଙ୍ଗଲ ଅଛି। ସାପମାନଙ୍କର ବି ଭୟ ଲାଗୁଛି, କାରଣ ସାଙ୍ଗମାନେ ଆମେ ଠିକ୍ 5ଟାରେ ବାହାରିଥିଲୁ, ସରି 4ଟାରେ ବାହାରିଥିଲୁ, କିନ୍ତୁ ପପିର ଗୋଟେ କାମ ଥିଲା, ତ ସେଥିପାଇଁ ଆସିପାରିନଥିଲା। ଯେହେତୁ ସେ ଜାଗାଟା ଦେଖିଛି, ତ ତେଣୁକରି ଆସୁ ଆସୁ ସମୟ ଡେରି ହେଇଗଲା। ଦେଖିବ ସନ୍ଧ୍ୟା ଏଇନା ଆସିଲି 5ଟା ଅଛି ନା, 5ଟା ବାଜିବ, 5ଟା 20 କି 30 ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ଗୋଟେ ମଶାଣି।
କାହିଁକି ନା ଏଠି ଆମକୁ ଲୋକ ବି ନିଜେ ହିଁ ରୋକିବେ, ଆମକୁ ଏଠିକି ଆସିବାକୁ ଦେବେନି। 6ଟା 7ଟା ବେଳକୁ ଆମକୁ ବି ଲୋକ ଏଠିକି ପଶିବାକୁ ଦେବେନି କେହି।
ଦେଖନ୍ତୁ ସାଙ୍ଗମାନେ,
ଆମେ ଦେଖିକି କେମିତି ଗୋଟେ ଆସିବା, ରାତି 11:30 12ଟା ବେଳକୁ ପୁରା ଚୁପାରେ ଆସିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ କି ମଶାଣି, ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା 150-60 ବାଗିଆ ମଶାଣି ସାଙ୍ଗମାନେ।
ଯୁଆଡ଼େ ଅନେଇବ ସାଡ଼େ ମଶାଣି।
ସାଙ୍ଗମାନେ ଦେଖନ୍ତୁ କି ମଶାଣି।
ମାନେ ପୁରା ମଶାଣି ପୁରା ଭୟଙ୍କର, ମାନେ ଟୋଟାଲି ପୁରା ଯେମିତି ପୁରା ଭୟଙ୍କର।
କେତେ ପ୍ରକାର ମାନେ ମଶାଣି ଦେଖନ୍ତୁ ସାଙ୍ଗମାନେ। କେତେ ପ୍ରକାର।
ଦେଖିପାରୁଥିବେ ଆପଣ ଏଠି ମାନେ 50ରୁ 100 ଭଳିଆ ବି କହିହେଉନି କେତେ କ'ଣ ମଶାଣି।
ଡିଜାଇନର ସାଙ୍ଗମାନେ ମଶାଣି ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ପୁରା ଲଗାତାର ଦିଟା ପୁରା ମଶାଣି ତିଆରି ହେଇଛି।
ମାନେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ସମାଧି ଯୋଉ ସାଙ୍ଗମାନେ ହେଇଛି, ଏ ଦେଖିପାରୁଛୁ ସାଙ୍ଗମାନେ, ମୁଁ ଦେଖାଉଛି ଟିକେ କ୍ୟାମେରାମାନଙ୍କୁ ଡାକିକି। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଦିଟା ମାନେ ମତେ ଯେମିତି ଲାଗୁଛି ମାନେ ଏକାଠି କିଏ ଗୋଟେ ସାଙ୍ଗ ହେଇକି ମରିଛନ୍ତି, ସେଥିପାଇଁ ଯୋଡ଼ି ହେଇକି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସମାଧିଟା ହେଇଛି ଗୋଟେ ଅଲଗା ପ୍ରକାର ଡିଜାଇନ,
କେତେ ପ୍ରକାର ଡିଜାଇନ ସାଙ୍ଗମାନେ।
ଏ ବହୁତ ପୁରୁଣା କାଳିଆ, ଦେଖିପାରୁଥିବେ, ଏ ବହୁତ ପୁରୁଣା କାଳିଆ ମଶାଣି।
ଷ୍ଟାଇଲିଶ। ମାନେ ଦେଖ, ମାନେ ମତେ ମାନେ ଇଏ କିଛି ମାନେ ମୁଁ ସବୁଥିରେ ଦେଖିଲି ସମାଧି ସାଙ୍ଗମାନେ, ମୁଁ ବହୁତ ପ୍ରକାର ଦେଖିଲି ସମାଧି, କିନ୍ତୁ ଇଏ ଗୋଟେ ୟୁନିକ୍ର ସମାଧିଟା ହେଇଛି।
ସମାଧି।
ଦେଖନ୍ତୁ, ପୁରା ମନ୍ଦିର ଟାଇପ୍ର କିଛି ଏମିତି ହେଇଛି। ଦେଖନ୍ତୁ ଗାଇସ୍, ମନ୍ଦିର ଟାଇପ୍। ଏପଟେ ସାଙ୍ଗମାନେ ଦେଖନ୍ତୁ, ଦେଖ।
ଗୋଟେ ସାଙ୍ଗମାନେ ଦେଖନ୍ତୁ।
ଏଇପଟେ ଦେଖନ୍ତୁ, ଏମିତି କିଛି ମନ୍ଦିର ଟାଇପ୍ ରହିଛି, ମାନେ ଅଲଗା ପ୍ରକାର ସମାଧିଟା ହେଇଛି, ଅଲଗା ପ୍ରକାର ଲୁକ୍ଟା ଲାଗୁଛି। ମୁଁ ଭାବୁଛି ବହୁତ ପୁରୁଣା କାଳ ଏଇଟା ହେଇଥିବ ବୋଧେ ନା ରେ?
ବହୁତ ପୁରୁଣା କାଳର ମଶାଣିଟା, ସମାଧିଟା।
ସମାଧିଟା ବହୁତ ପୁରୁଣା କାଳ। ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗି ଗଲାଣି, ଛୁଅନି କିଏ ହେଲା।
ହାତ ବି ଲଗାଉନି କେହି।
ହାତ କିଏ ଲଗାଉନି, ବହୁତ ପୁରୁଣା କାଳ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ବି ଦେଖନ୍ତୁ ଆପଣ।
ଦେଖନ୍ତୁ ସାଙ୍ଗମାନେ, ଇଏ ବି ଗୋଟେ ଡିଜାଇନର ଦେଖିପାରୁଥିବେ ନା ରେ?
ସାଙ୍ଗମାନେ ଏଠି ପୁରା ଯୁଆଡ଼େ ଅନେଇବେ ମଶାଣି, ଯୁଆଡ଼େ ଏ ଟୁ ଜେଡ୍ ଯୁଆଡ଼େ ଅନେଇବେ ସାଙ୍ଗମାନେ ସମାଧି, ସମାଧି, ମଶାଣି। ସାଙ୍ଗମାନେ କେତେ ଲୋକ ମରିଛନ୍ତି ବି ଏଠି ମାନେ
ଦେଖୁଥିବେ, ବାଟ ବି ଏଠି କୁଆଡେ ଯିବାକୁ ଅନେଇବାକୁ ବି ବାଟ ନାହିଁ, ବାହାରେ ଫାଙ୍କା, ସୂର୍ଯ୍ୟ କିରଣ ବି ପଡିବନି।
ମାନେ ପୁରା ଅଲଗା ପ୍ରକାର ଲାଗୁଛି ମଶାଣିଟାକୁ ଦେଖିଲା।
ସାଙ୍ଗମାନେ ଯୁଆଡ଼େ ଯୋଉ ଏରିଆକୁ ଯିବେ ସାଙ୍ଗମାନେ ସେଇ ଏରିଆ
ସୂର୍ଯ୍ୟ କିରଣ ବି ଏଠି ପଡିବାକୁ ଜାଗା ନାହିଁ, ସମାଧି ଉପରେ ସୂର୍ଯ୍ୟ କିରଣ ବି ପଡିପାରିବନି।
ଏଇଭଳିଆ ଖତରନାକ ଏରିଆରେ ଆମେ ପଶିଯାଇଛୁ।
ପୁରା ଭୟଙ୍କର ଏରିଆ, ପୁରା ଗୋଷ୍ଟ ଏରିଆ କହିବାକୁ ଗଲେ। ଆଉ ଦେଖାଯାଉ ସାଙ୍ଗମାନେ, ଆମେ ଏଇଠି କ୍ୟାମ୍ପ ପକେଇବା, ନିହାତି ରହିବା।
ନିହାତି ପକେଇବା।
ପୁରା ଅଲଗା ପ୍ରକାର ସାଙ୍ଗମାନେ ଫିଲ୍ ହେଲାଣି। ମୁଁ ଭାବୁଛି ରାତିକି ପୁରା ଗାଣ୍ଡି ଫାଟିଯିବ ସାଙ୍ଗମାନେ। ଆଉ କ'ଣ କରିବା, ଇଏ ଟିକେ ଯା ଇଏ ତ ଏ ମୋ ମୋବାଇଲଟା ଧରୁଛୁ ନା?
ତମର? ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ନଟିଟା ଦେଖନ୍ତୁ ସାଙ୍ଗ, ଇଏ ଗୋଟେ ଗଛ ନଟି, ନଟିଟା ମାରିକି
ଏଇ ଗଛରେ ଭାଇ ମାରି ଦେଇଥିଲେ, ମାରିକି ଟଙ୍ଗେଇ ଦେଇଥିଲେ ଏଇଠି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଠି କିନି ଟଙ୍ଗେଇ ଦେଇଥିଲେ ଗୋଟେ ଲୋକଟାକୁ ମାରିକି।
ଏଇଠି
ପୁରା ଗୋଟେ ଗାମୁଛାରେ ଗୁରେଇକି, ପୁରା ରସି ଟାଇପର ଗୋଟେ ଗାମୁଛାଟା, ସେଥିରେ ଗୁରେଇକି ସାଙ୍ଗମାନେ ଏଇଠି କିନି ଗୋଟେ ଲୋକଟାକୁ ଟାଙ୍ଗି ଦେଇଥିଲେ। ଏଇଠି କିନି ଟାଙ୍ଗି ଦେଇଥିଲେ। ପୋଲିସ କେସ୍ ହେଇଥିଲା ସାଙ୍ଗମାନେ। ମୁଁ ବି ଶୁଣିଛି, ମୁଁ ବି ଦେଖିଛି ଆସିକି ନିଜ ଆଖିରେ।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଗଛ ନଟି, ମାନେ ଏତେ ପୁରୁଣା କାଳ ଗଛ ମୁଁ ବି ସାଙ୍ଗମାନେ କେବେ ଦେଖିନି। ଦେଖନ୍ତୁ ଇଏ ନଟିଟା କେମିତି ମରିକି ମାରିକି, ନଟିଟା କେମିତି ମାରିକି ଗୋଟେ ଗଛର ଗୋଟେ ରୂପ ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାମେରାମ୍ୟାନଙ୍କୁ ବି ଆସିଲେ ଦେଖିପାରୁଛ ସାଙ୍ଗମାନେ, ମୁଁ ଆପଣଙ୍କ କ୍ୟାମେରାମ୍ୟାନ କହୁଛି, ଦେଖନ୍ତୁ ଇଏ ଗଛର ଗୋଟେ ନଟିଟା ଆପଣମାନେ ଦେଖନ୍ତୁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଇଏ ଗଛ ନଟି, ଗୋଟାଏ ଗଛର ନଟି ପଡ଼ିକି କେମିତି ଗଛ ଆକାର ନେଲାଣି। ଦେଖନ୍ତୁ ସାଙ୍ଗମାନେ, ଏତେ ପୁରୁଣା ଆକାର ଏଇଟା ନଟିଟା।
ସାଙ୍ଗମାନେ ଧୀରେ ଧୀରେ ହେଲାଣି।
ଦେଖନ୍ତୁ ମଶାଣିଟା ପୁରା, ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ପୁରା ମଶାଣିଟା ସାଙ୍ଗମାନେ ଦେଖନ୍ତୁ।
ଯୁଆଡ଼େ ଯୁଆଡ଼େ ଦେଖିବେ ସାଙ୍ଗମାନେ ସମାଧି ସମାଧି, ମାନେ 50-60 ସମାଧି ସାଙ୍ଗମାନେ।
ତ ଦେଖିପାରୁଛ ସାଙ୍ଗମାନେ, ପୁରା ଭୟଭୀତ ଲାଗିଲାଣି ସାଙ୍ଗମାନେ। ମାନେ ଏଇ ସନ୍ଧ୍ୟା ଏଇଟା 7 6ଟା ବାଜିଗଲାଣି ବୋଧେ ସାଙ୍ଗମାନେ।
ରାତି ବି
ଏବେ ସନ୍ଧ୍ୟା 6ଟା ହେଇଛି, ଏତେ ଭୟ ଲାଗୁଛି ଯେ ଆମେ ରାତିରେ କ୍ୟାମ୍ପ ପକାଇବା ତ କେମିତି ଲାଗିବ ବୁଝିଲୁ। ତ ଦେଖିପାରୁଛ ସାଙ୍ଗମାନେ, ଏଇଟା ହେଲା ଏଇଟା ଆକ୍ଚୁଆଲି ମେନ୍ ଗଛ, ଗଛର ନଟି ଯାଇକି ସବୁବେଳେ ମାରି ଯାଇଛି, କିନ୍ତୁ ଏଇଟା ମେନ୍ ଗଛ ଇଆଡ଼େ ଅଛି ଜାଗା।
ରାତିରେ
ହଁ।
ହଁ।
ଇଆଡ଼େ ପଶି ଆଉ ଯିଆନି ହେଲା।
ଚାଲ ଚାଲ ଚାଲ।
ତ ଗାଇସ୍, ପୁରା ଭୟଭୀତ ଲାଗିଲାଣି ସାଙ୍ଗମାନେ।
ଏଠିକି ଭାଇ ଯୋଉ ଆଣିବ ପିଲା 4 6 5 6 ଜଣ 7 ଜଣ ବାଗିଆ ନ ଆସିଲେ ଭାଇ ଏଠି ଭିଡ଼ିଓ କରିପାରିବନି। ଖୋଲାଖୋଲି କଥା, ଏଠି ଯୁଆଡ଼େ ଦେଖିବ ସମାଧି, 50-60 ମରିଛନ୍ତି। ଯାହାହେଲେ ବି ଆତ୍ମା ମାନେ କ'ଣ କହିଲ, ବୁଝିପାରୁଛ ଟି ଆକାଶ ଭାଇ, ଆତ୍ମା ପ୍ରାୟ ଆତ୍ମା ଶାନ୍ତି ପାଇନଥିବ, ବୁଝିପାରୁଛ ନା ନାଇଁ?
ଲାଗିଲାଣି, ଭୟ ଲାଗିଲାଣି।
ପୁରା ଯାହାହେଲେ ବି ପୁରା ଏଠି କମ୍ପଲସରି।
ତ ସାଙ୍ଗମାନେ ଦେଖିପାରୁଥିବେ ଇଆଡ଼େ, ତ ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ମାନେ ଭୟଙ୍କର ମଶାଣିଟା ସାଙ୍ଗମାନେ। ସମାଧି ଚାରିଆଡ଼େ ବିଭିନ୍ନ ପ୍ରକାର ସମାଧି ଆପଣମାନେ ଦେଖିଲେ ନିହାତି। ପୁରୁଣା ଆକାର ମଶାଣି ବି ସାଙ୍ଗମାନେ ଏଇଠି ହେଇଛି, ମଣିଷ ହାଡ଼ ବି ସାଙ୍ଗମାନେ ଏଇଠି ଅଛି।
ଏ ମଣିଷ ହାଡ଼।
ମାନେ ଏଇଠି ପୋରି ଦିଏ, ଯେହେତୁ ଏଇଠି ପୋରି ଦିଅନ୍ତି ପୁଣି ଯାଆନ୍ତି ଭାଇ, ମାନେ ଦେଖନ୍ତି ହଂସପାଳ ପାଖରେ ଏଇଟା ହଂସପାଳ ମଶାଣିଟା ସାଙ୍ଗମାନେ, ଯେ ଲୋକମାନେ ଏତେ ମାନେ ପୋରି ଦେଇକି ଚାଲିଯାଆନ୍ତି, କି ଲୋକଟା ମାରି ଦେଇଥିଲେ ଗଛ ଉପରେ ଟାଙ୍ଗିକି। ଏଇଭଳିଆ ସାଙ୍ଗମାନେ ମଶାଣିର ପୁରା ହାଲତ ଏମିତି ଅଛି, ପୁରା ଭୟ ଲାଗୁଛି ସାଙ୍ଗମାନେ ବର୍ତ୍ତମାନ ପୁରା।
ଭାଇ ଏଠିକି ପୁରା ଏଠି କମ୍ପଲସରି ସାଙ୍ଗମାନେ, ଏଠି କମ୍ପଲସରି ପୁରା 100 ଗ୍ୟାରେଣ୍ଟି ଦେଇ କହୁଛି, ଏଠି ପୁରା ଭୂତ ବାହାରିବ ହିଁ ବାହାରିବ ସାଙ୍ଗମାନେ।
ଧୀରେ ଧୀରେ ଅନ୍ଧାର ବି ହେଲା।
ଭୂତ ବାହାରିବା ତ ପୁରା।
କାରଣ 50-60 ସମାଧି, ଯାହାହେଲେ ବି ମାନେ ପ୍ରାୟ ଆତ୍ମା ଶାନ୍ତି ପାଇନଥିବ, ବୁଝିପାରୁଛ ଟି? କ୍ରିୟାକର୍ମ ନେଇକି ସେ ଅନୁସାରେ ଆତ୍ମାଟା ଶାନ୍ତି ପାଇନଥିବ।
ତାପରେ ସାଙ୍ଗମାନେ ଯିଏ ବି ତାପରେ ଏତିକି ସାଙ୍ଗମାନେ
ଯାହାହେଲେ ବି ଏଠି କମ୍ପଲସରି। ଏଠି ଜଣେ ହିଁ ମରିଥିଲା ଭାଇ, ବୁଝିପାରୁଛ ନା ନାଇଁ? ଏଠି ଜଣେ ହିଁ ମରିଥିଲା ଫାଶୀ ଦେଇକି।
ଆଉ ସାଙ୍ଗମାନେ ମୁଁ ହଁ, ତୁ ଯୋଉଟା କହୁଛୁ ଠିକ ଅଛି।
ସାଙ୍ଗମାନେ ବୁଲୁଥିବେ ଏବେ ବି।
ସୁଇସାଇଡ୍ ଆଟେମ୍ପ୍ଟ କରିଛି, ତାପରେ ପ୍ଲସ୍ ମର୍ଡର କରି କେତେ ଜଣଙ୍କୁ ଏଇଠି ପୋତି ବି ଦେଇଛନ୍ତି।
ତ ସାଙ୍ଗ, ତାପରେ ମୁଁ ଯେତିକି ବି ମଶାଣି ଆସିକି ଜଣାପଡ଼ୁଛି, ମାନେ ମଣିଷ ହାଡ଼ ପଡ଼ିଛି, ମାନେ ଏଠି ଯିଏ ବି ପୋଡ଼ା ହେଉଥିବେ ଶାନ୍ତି ପାଇନଥିବେ ମୋତେ ଯେତିକି ଲାଗୁଛି। ପୁରା ଅଲଗା ପ୍ରକାର ସାଙ୍ଗମାନେ ଭୟ ହେଲାଣି, ଯେହେତୁ ସନ୍ଧ୍ୟା 6ଟା ହେଲାଣି, ଅଲଗା ପ୍ରକାର ସାଙ୍ଗମାନେ ଲାଗୁଛି, ପୁରା ଭୟଭୀତ ଲାଗୁଛି। ଦେଖିପାରୁଥିବେ ତ କୋଉ ଭଳିଆ ହାଲତ ଅଛି, ମାନେ ମଶାଣି ପୁରା ଭୟଙ୍କର। ଆସ ଆଗକୁ ଆଗକୁ।
ଭାଇ ଏଠିକି ଆସିଲା ବେଳକୁ ଯାହାହେଲେ ବି କ'ଣ କହିଲ, 7 ଜଣ ଆଜ୍ଞା ନ ଆଇଲେ ହେଇପାରିବନି। ଯାହାହେଲେ ବି 100 ପୁରା କହୁଛି କମ୍ପଲସରି ଏଠି ଭୂତ ବାହାରିବେ ହିଁ ବାହାରିବେ। କାରଣ ଯାହାହେଲେ ବି ବୁଝିପାରୁଛ ଟି, ଲୋକଙ୍କର ପୋଡ଼ିଦେବେ, ବୁଝିପାରୁଛ ଟି? କାହା ପାଖରେ ପଇସା ହେଲା, କାହା ପାଖରେ ପଇସା ନହେଲା, ବୁଝିପାରୁଛ ନା ନାଇଁ? କ୍ରିୟାକର୍ମ କରିପାରିବେନି। ଆତ୍ମାଟା ଯାହାହେଲେ ବି ବୁଲିବ ନା ନାଇଁ, ବୁଝିପାରୁଛ ଟି? ଶାନ୍ତି ପାଇବନି ଆତ୍ମାଟା।
ଶାନ୍ତିରେ ପୋଡ଼ନ୍ତିନି। ଯେତେବେଳେ ସାଙ୍ଗ ନବ ଗୋଟେ ଲୋକଟାକୁ ପୋଡ଼ିବା ପାଇଁ ସାଙ୍ଗମାନେ, ଇଏ ଭଲ କି ପୋଡ଼ନ୍ତି ନାହିଁ, ସେମିତି ପୋଡ଼ି ଦେଇକି ଯାଆନ୍ତି, ଯାହା ହାତ ଫାତ ଗୋଡ଼ ରହିଲା ରହିଲା।
ଆତ୍ମାଟା ମେନ୍ ଶାନ୍ତି ପାଇବ କେତେବେଳେ? କ୍ରିୟାକର୍ମ ସମ୍ପୂର୍ଣ୍ଣ ହେଲେ। କ୍ରିୟାକର୍ମ ସମ୍ପୂର୍ଣ୍ଣ ନ କରିକି ଅଧା ଲୋକ ପଳାନ୍ତି।
ସାଙ୍ଗମାନେ ଏଠି 50-60 ସମାଧି, ଯାହାହେଲେ ବି ଗୋଟେ ଦିଟାରେ ତ କ୍ରିୟାକର୍ମ ହେଇନଥିବ, ଯାହାହେଲେ ବି ଆତ୍ମା ଏଠି ବୁଲୁଥିବ।
ଆଉ ଏଠିକି ବି ଏଇ ଏପଟେ ରାତିରେ ଗୋଟେ ଦିଟା ବେଳକୁ ଏ ମଶାଣି ସାଇଡରେ ଯୋଉ ରାସ୍ତା ଅଛି, ଯୋଉମାନେ ଯାଆନ୍ତି ତାଙ୍କୁ ବି ବହୁତ ଥର ମାନେ ହଇରାଣ ହେଇଛନ୍ତି, ଡରେଇଛି କିଏ, ନହେଲେ ଗୋଡେଇବ ତାଙ୍କ ଗାଡି ପଛ ପଟେ କିଏ ବସି ପଡିବ। ନହେଲେ ଏଠି ଲୋକାଲ ଲୋକଙ୍କୁ ଯାହାକୁ ପଚାରିବ ସିଏ କହିଦେବେ ଏ ମଶାଣି ବିଷୟରେ ଡିଟେଲଟା।
ସାଙ୍ଗମାନେ ପୁରା ମାନେ ପୁରା ଅଲଗା ପ୍ରକାର ମଶାଣିଟା। ମୁଁ ବି ସାଙ୍ଗମାନେ ପୁରା ଭାବୁଛି ପୁରା ଗୋଷ୍ଟ ଏଇଟା ଭୟଙ୍କର ଗୋଷ୍ଟ ଏରିଆ ହବ। ଆଉ ଯେତେ ରାତିରେ ଆମେ କ୍ୟାମ୍ପ ପକେଇବା, ଅଲଗା ପ୍ରକାର ପୁରା ସାଉଣ୍ଡ, ଗୋଷ୍ଟ ମାନେ ନିହାତି ବାହାରିବେ।
ବାହାରିବେ ତ ଭାଇ କମ୍ପଲସରି, ଆଉ ଏଇଟା କିଏ ଅଟକେଇ ପାରିବେନି, ଆଉ ବାହାରିବେ ହିଁ ବାହାରିବେ।
ତ ସାଙ୍ଗମାନେ ଦେଖିପାରୁଥିବେ ମାନେ ମଶାଣିଟା କେମିତି ହେଇଛି, କୋଉ ପ୍ରକାର ହେଇଛି, ପୁରା ବଡ଼ ମଶାଣିଟା ସାଙ୍ଗମାନେ। ଦେଖାଯାଉ, ରାତିରେ ଆମେ ନିହାତି କ୍ୟାମ୍ପ ପକେଇବା ଏଠି। ଆସ।
ଦେଖୁଛନ୍ତି ଭାଇ, କୋଉ ସମାଧି, କୋଉ ମଣିଷ ପୋଡ଼ା ହେଇଥିବେ ସାଙ୍ଗମାନେ, ପୁରା 60-70 ବେଗା ମଣିଷ ପୋଡ଼ା ହେଇଥିବେ। ପ୍ଲସ୍ ସେଥିରେ ଫାଶୀ ଜଣେ ଦେଇଥିଲା, ଜଣେ ଫେରେ ଜଣକୁ ମାରିକି ପୋତି ଦେଇଥିଲେ।
ସାଙ୍ଗମାନେ ପୁରା ଅଲଗା ପ୍ରକାର feel
ତା ବେକଟାକୁ କାଟିକି ସାଙ୍ଗମାନେ ଗୋଟେ ବସ୍ତା ଭିତରେ ପୁରେଇକି ତାକୁ ପୁରା ଟାଙ୍ଗି ଦେଇଥିଲେ ଗଛରେ। ଜାଣିଲ ଟି ଆକାଶ ଭାଇ? ମୁଁ ପୁରା ଶୁଣିଛି ଆଉ ଲୋକଙ୍କୁ ବି ଡରାଏ ସାଙ୍ଗମାନେ। ଦେଖନ୍ତୁ, ଏଇଠି ରୋଡଟା ପୁରା ପାଖରେ ସାଇଡ୍ କି ମଶାଣି ସାଇଡ୍ ଲୋକମାନେ ବି ଯାଆନ୍ତି ଯୋଉ ଗାଡି ମଟର ନେଇକି, ଡରାନ୍ତି ବି।
ରୋଡ ବି ବନ୍ଦ ହେଇଯାଇଛି, ରୋଡ
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଅଲଗା ପ୍ରକାର ମଶାଣିଟା ହେଇଛି। ଦେଖିପାରୁଥିବେ ଯେମିତି ପଥର ଇଲାକା ଦେଖିପାରୁଥିବେ ସାଙ୍ଗମାନେ, ପୁରା ଅଲଗା ପ୍ରକାର ମତେ ଲାଗୁଛି।
କି ମଶାଣି।
ଭୟଙ୍କର ଏରିଆ।
ଭୟଙ୍କର ଏରିଆ ସାଙ୍ଗମାନେ। ମତେ ଲାଗୁଛି ନିହାତି ଗୋଷ୍ଟ ମାନେ ଥିବେ ଆଉ କ୍ୟାମ୍ପ ପକେଇଲେ ବି ନିହାତି ବାହାରିବେ। ତ ଦେଖନ୍ତୁ ସାଙ୍ଗମାନେ, ତ ମଶାଣିଟା କୋଉ ଭଳିଆ ହେଇଛି ଦେଖନ୍ତୁ। 1, 2, 3, 4, ଚାରିଟା ମଶାଣି ଏବେ କଲର ଦିଆଯାଇଛି ମତେ ଲାଗୁଛି ନା। ତ ସାଙ୍ଗମାନେ, ଏପଟେ ବି ମଶାଣି ଦେଖନ୍ତୁ, ଚାରିପଟେ ସାଙ୍ଗମାନେ ପୁରା ମଶାଣି ନା ରେ। ହଉ, ଚାଲନ୍ତୁ ଭାଇ, ଚାଲ।
ଏଭଳିଆ ଭୟଙ୍କର ଜାଗାକୁ ତ କେହି ଆସିବେନି। ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଇଛୁ ଆଉ।
ତ ଦେଖିବା ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେ ଏମିତିଆ ଗୋଷ୍ଟ ଏରିଆ ଆମ ନେଇକି ଆଉଛୁ। ମୋତେ ଲାଗୁଛି ନିହାତି ଗୋଷ୍ଟ ମାନେ ବାହାରିବେ ଆଉ ନିହାତି ଗୋଷ୍ଟ ମାନେ ଥିବେ, ନିହାତି ଗୋଷ୍ଟ ମାନେ ବାହାରିବେ ସାଙ୍ଗମାନେ। ତ ଦେଖନ୍ତୁ ବାଟର ସମସ୍ୟା କେମିତି ପୁରା। ଏଠି ବି ସାଙ୍ଗମାନେ ଜଣେ ଜଣେ ନିଆଁରେ ପୁରା ହୁଅନ୍ତି। ଦେଖନ୍ତୁ ଗାଇସ୍, ପୁରା ଭୟଙ୍କର ଏରିଆ ଦେଖିପାରୁଥିବେ। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଏତେ ବାଟ ଆଇଛୁ ଆଉ ଏମିତିଆ ଗୋଷ୍ଟ, ଭୟଙ୍କର ଗୋଷ୍ଟ ଏରିଆକୁ ଆଇଛୁ ସାଙ୍ଗମାନେ। ପୁରା ଭୟଙ୍କର ଗୋଷ୍ଟ ଏରିଆ ନା ରେ? ହଁ, ଏଇଟା କ'ଣଟା?
ସାଙ୍ଗମାନେ, ଏଇଟା କେଜାଣି ଜଣା ପଡୁନି ସାଙ୍ଗମାନେ।
ସେପଟେ ପୋଡ଼ିବାକୁ ଆସିଲେ ଏପଟେ ଯୋଉ ଚୁଟି ଫୁଟି କାଟନ୍ତି ବସିକି, ଏଇଠି ନଣ୍ଡା ହୁଅନ୍ତି।
ହଁ, ମତେ ବି ସେଇ ଲାଗୁଛି। ଏଇଟା ମାନେ ଏଇଟା ମଶାଣି ତାକର ଯୋଉଠି ମାନେ ପାକୁ ଯିବା ନାହିଁ ସାଙ୍ଗମାନେ। ଦେଖନ୍ତୁ, ମତେ ସାଙ୍ଗମାନେ ଯେତେ ଲାଗୁଛି ମରିଗଲା ପରେ ଯୋଉ ନଣ୍ଡା ଯୋଉ ହୁଅନ୍ତି, ଚୁଟି ଫୁଟି ଯୋଉ କାଟନ୍ତି ସାଙ୍ଗମାନେ, ଏଇ ଜାଗାରେ ଆସିକି ଚୁଟି ଫୁଟି କାଟିବେ, ନଣ୍ଡା ହେବେ, ବସିବେ ଆଉ ନା ମାଲବୁ ଫାଲବୁ ପଡ଼ିଯାଇଛି ଜାନା ପାକୁ ଜାନା।
ଯାଉନି, ଯାଉନି।
10 ନା କେତେ 11 ଗୋଟା ଚୁଟି ଫୁଟି କଟା ହୁଏ ଭାଇ।
ହଁ, ମୁଁ ତ ସେଇଆ କହୁଛି, 10ରୁ 11 ଯୋଉ ଚୁଟି ମରିଗଲା ପରେ ଚୁଟି ଫୁଟି କାଟନ୍ତି।
ଚୁଟି କାଟିବେ କି ସେଦିନ ଯୋଉଦିନ ପଡିବ କଣ ସେଦିନ ଚୁଟି କାଟିବେ?
ଆଉ ମୁଁ ସେଇଆ କହୁଛି, ମାନେ ମଶାଣିରେ ପୁରା ହେଲା ସମୟରେ ଯୋଉ ଲୋକମାନେ ଆଇଥିବେ ସେ ବିଶ୍ରାମ ନେବା
ଏପଟ ସାଇଡରେ ଚୁଟି ଫୁଟି କାଟନ୍ତି, ସେଇପଟ ସାଇଡରେ ପୋଡ଼ା ହୁଏ।
ଭାଇ ବି ସ୍ତ୍ରୀ ଲୋକ ଫ୍ରୀ ଲୋକ
ଆସନ୍ତି, ବସନ୍ତି, ବସା ବସି ସେଇ ସମୟରେ କହିବେ।
ଏବେ ଟିକେ ଦେଖିଦବା।
ଦେଖନ୍ତୁ, ଆଉ ଗୋଟେ ମେନ୍ ପଏଣ୍ଟ ଆସନ୍ତୁ, ବଡ଼ ଘରଟା ଯୋଉଠି ଅଛନ୍ତି ତାଙ୍କ ମଶାଣି ଯୋଉ ପୋଡ଼ା ହୁଅନ୍ତି। ମୁଁ ଏପଟକୁ ବୁଲିକି ଆଇଲୁ, ଦେଖନ୍ତୁ, ଦେଖିବା।
ଏଇଠି ସାଙ୍ଗମାନେ ପୁରା ପୋଡ଼ା ହୁଅନ୍ତି ବି।
ଦେଖନ୍ତୁ, କାଠ ବି ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ବି ପୋଡ଼ା ହୁଅନ୍ତି, ଦେଖନ୍ତୁ।
କାଠ ଘରେ।
ସାଙ୍ଗମାନେ, ଏଠି ବି ପୋଡ଼ା ହୁଅନ୍ତି, ଦେଖନ୍ତୁ ଏଠି।
ତ ଯାହା ଦେଖିପାରୁଥିବେ, ଏଇଟା ହେଲା ମେନ୍ ପଏଣ୍ଟ, ମାନେ ମେନ୍ ଜାଗାଟା ଦଉଛି ସାଙ୍ଗମାନେ, ମଲେ ପୋଡ଼ା ହୁଅନ୍ତି। ତ ଏଇଠି ପୋଡ଼ାପୋଡ଼ି ହୁଅନ୍ତି ସମସ୍ତେ। ଆଉ ଏଇଠି ସାଙ୍ଗମାନେ ପୋଡ଼ାପୋଡ଼ି ହୁଅନ୍ତି, ତାଙ୍କ ଅସ୍ଥିଟା ସିଆଡ଼େ ସାଙ୍ଗମାନେ ସବୁ ପକାନ୍ତି। ଆଉ ସମାଧି ସେ ଭିତର ଆଡ଼ିକି କହନ୍ତି, ଯୋଉ ଭିତର ମାନେ ସେ ମଶାଣିଟା ମାନେ ଏଇଠି ପୋଡ଼ାପୋଡ଼ି ସାଙ୍ଗମାନେ ହେଲେ ଆଉ ତାଙ୍କ ସମାଧିଟା ପଛପଟକୁ କରନ୍ତି।
ସମାଧି କରନ୍ତି।
ଆଉ ଯୋଉଠିକି ସାଙ୍ଗମାନେ ଆମେ ଯାଇଥିଲୁ, ଦେଖନ୍ତୁ କୋଉଟା ଜଙ୍ଗଲ, ଏଇ ଜଙ୍ଗଲ ମଝିକି ସାଙ୍ଗମାନେ ଆମେ ଯାଇଥିଲୁ। ଦେଖନ୍ତୁ ପୁରା ଭୟଙ୍କର ଜଙ୍ଗଲ ଦେଖାଯାଉଛି, ସେଇ ଜଙ୍ଗଲ ଆଡ଼ିକି ଆମେ ଯାଇଥିଲୁ। କିନ୍ତୁ ସାଙ୍ଗମାନେ ଏଇଠି ପୋଡ଼ା ହୁଅନ୍ତି, ସେଠି ତାଙ୍କର ସମାଧିଟା ହୁଏ ଆଉ ନା। ଏଠି କିନ୍ତୁ ସାଙ୍ଗମାନେ ପୋଡ଼ା ହୁଏ, ସେଠି ମଶାଣିଟା ହୁଏ। ଆଉ ଏ ବୁମ୍ବର ଖାଇକି ଭିତରେ ବସିଛି କି ବାସ୍ନା ସାଙ୍ଗମାନେ, ପୁରା ଅଲଗା ପ୍ରକାର ହେଉଛି, ଭୟଙ୍କର ଗୋଷ୍ଟ ଏରିଆ ସାଙ୍ଗମାନେ ହବ ମାନେ ପୁରା ହଣ୍ଟେଡ୍ ଜାଗା, ପୁରା ଭୟଙ୍କର ପ୍ଲେସ୍।
ହେଲେ ବି ସାଙ୍ଗମାନେ ଅଲଗା ପ୍ରକାର ହଉଛି ସାଙ୍ଗମାନେ।
ମତେ ଲାଗୁଛି ସାଙ୍ଗମାନେ, ଯେତେବେଳେ ଆମେ ଆସିକି ରାତିରେ କ୍ୟାମ୍ପ ପକେଇବା, ପୁରା ଗୋଷ୍ଟ ଭାଇଟା ପୁରା ଥୟ। ଆଉ 2-3 ଜଣ ଆସିଲେ ବି ସାଙ୍ଗମାନେ ଏଠି କି କାମ ଦବନି, 5-6 ଜଣ ଆସିବା ଦରକାର ଏମିତିଆ ମଶାଣି କି ଭୟଙ୍କର ମଶାଣି।
ଅଧିକ ଅଧିକ ଭାଇ, 7-8 ଜଣ ମ୍ୟାକ୍ସିମମ୍ଟା ଭାଇ, 8 ଜଣ।
8 ଜଣ। ତାପରେ ସାଙ୍ଗମାନେ ମୁଁ ଏତେ ଗୋଷ୍ଟ
ନହେଲେ ଭାଇ ପାରିବନି। ସାଙ୍ଗମାନେ କେଜାଇ ମରିଛନ୍ତି, କେଜାଇ ପୋଡ଼ା ବି ଏଇଠି ଭାଇ ହେଇଛନ୍ତି, ବୁଝିପାରୁଛନ୍ତି? କେତେ ସମାଧି କହିଲ? 50 ସମାଧି ସାଙ୍ଗମାନେ।
ତାପରେ
ଯାହାହେଲେ ବି ଗୋଟେ ଭୂତ ତ ଆକ୍ଚୁଆଲି ବାହାରିବ।
ବାହାରିବ।
ଆଉ ଆଗକୁ ବାଟ ନଥିଲା ବୋଲି ଆମେ ଯାଇପାରିଲୁନି।
ଯାଇପାରୁନି ସାଙ୍ଗମାନେ, ଯେହେତୁ ବଣ ଆହୁରି ଭିତରୁ ସମାଧି ଅଛି ସାଙ୍ଗମାନେ, ଆମେ ଯେହେତୁ ଗଲୁ ନାହିଁ।
ଆହୁରି ସମାଧି ଅଛି ସାଙ୍ଗମାନେ। ଗୋଟେ ଭଙ୍ଗା କୋଠରୀ ଘର ବି ସାଙ୍ଗମାନେ ଅଛି।
ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି,
ଯେହେତୁ ସନ୍ଧ୍ୟା ହେଇଗଲେ, ଆମ ହାତରେ କିଛି କୌଣସି ବାଡ଼ି ଫାଡ଼ି ନେଇନଥିଲୁ, ସେଥିପାଇଁ ସାଙ୍ଗମାନେ ଆମେ ଆଇଥିଲୁ ଭାଇ। ଯେହେତୁ ମଣିଷର ହାଡ଼ ଏପର୍ଯ୍ୟନ୍ତ ବି ସେଇଠି ରହିଛି, ମାନେ ଯାହାର ବି ହାର ଥିବ ମୋତେ ଲାଗୁଛି ସିଏ ବି ହେଇପାରେ ବାହାରିପାରେ ରାତିରେ ଯଦି ଆମେ କ୍ୟାମ୍ପ ପକେଇବା।
ବାହାରିବ ତ ଭାଇ, ସାଙ୍ଗମାନେ ବାହାରିବ ପୁରା କମ୍ପଲସରି, ଏଇଟା ପୁରା ବାହାରିବ ହିଁ ବାହାରିବ। କାରଣ ଏଠି 50-60 ସମାଧି ଏଠି ଭାଇ, ଗୋଟେ ତ ଆକ୍ଚୁଆଲି ଗୋଟେ ଭୂତ ବାହାରିବ। ଦୁନିଆରେ ସମସ୍ତେ କୁହନ୍ତି ଭୂତ ମିଛ, କିନ୍ତୁ ଭୂତ ଅଛନ୍ତି, ଭୂତ ଅଛନ୍ତି। ଭୂତ ନଥିଲେ ଦୁନିଆ ଚାଲନ୍ତାନି, ବୁଝିପାରୁଛ ନା ନାଇଁ? ଆଉ ଭୂତ ଯୋଉ ଲାଗୁଛନ୍ତି ଲୋକଙ୍କ ଦେହରେ, କଣ ମାଗଣାକୁ ଲାଗୁଛନ୍ତି? ଅଛନ୍ତି ବୋଲିକି ଲାଗୁଛନ୍ତି ନା। ଆଉ ନା ଲୋକ ଆକ୍ସନ କରୁଛନ୍ତି ନା ମୋ ଦେହରେ ଭୂତ ଲାଗିଗଲା। ମୁଁ ସାଙ୍ଗମାନେ ମୁଁ ନିଜ ଆଖିରେ ଦେଖିଛି, ମୋର ଗୋଟେ ଘର ପାଖରେ ଗୋଟେ ଭଉଣୀଟା ହବ, ତା ଦେହରେ ଭୂତ ଲାଗିଥିଲା। କୋଉଠି ଆଇଲା ଭୂତ?
ଏଇ ମଶାଣିରୁ ପୋଡ଼ା ହେଲେ ଆତ୍ମା ଶାନ୍ତି ନ ପାଇଲେ, ବୁଝିପାରୁଛନ୍ତି ଭାଇ, ଭୂତ ବାହାରନ୍ତି। ଯାହାହେଲେ ବି ଏଠି 50 60 ସମାଧି ସାଙ୍ଗମାନେ, ଆତ୍ମା ଯାହାହେଲେ ବି ଶାନ୍ତି ହେଇନଥିବ ଗୋଟେ ଗୋଟେ ଲୋକଙ୍କର।
ବିଶ୍ୱାସ କର ସାଙ୍ଗମାନେ। ମାନେ ମୁଁ ଏତେ ଗୋଷ୍ଟ ଏରିଆ ମାନେ ଏତେ ଗୋଷ୍ଟ ଏରିଆ ବୁଲିଛି, କିନ୍ତୁ ସାଙ୍ଗମାନେ ଏମିତିଆ ମଶାଣି ମୁଁ କେବେ ଦେଖିନି କି ଏମିତିଆ। ଏଇଟା ଟୋଟାଲି ମଣିଷ ହାଡ଼, ମଣିଷର ଗୋଡ଼ ହାଡ଼ ବୋଧେ ଜଣା ପଡୁଛି ନା, ଗୋଡ଼ ହାଡ଼ ଜଣା ପଡୁଛି ମଣିଷର ନା?
ମଣିଷ ହାଡ଼ ସାଙ୍ଗମାନେ, ଏଠି ବଡ଼ ହାଡ଼।
ମଣିଷ ହାଡ଼।
କୋଉ କାହା ହାଡ଼ ହବ ସାଙ୍ଗମାନେ? ଏଇ ମଣିଷ
ଏଇଟା ଗୋଡ଼ର, ମଣିଷର ଗୋଡ଼ ଗୋଡ଼ ହାଡ଼ଟା ମତେ ଯାହା ଲାଗୁଛି ପୁରା ସାଙ୍ଗମାନେ ପୁରା ଭୟଭୀତ, ମାନେ କେମିତି ପୁରା ଜଙ୍ଗଲ, ପୁରା ଭୟଙ୍କର ଜଙ୍ଗଲ।
ଗୋଡ଼ ହାଡ଼ଟା।
ସାଙ୍ଗମାନେ ଦେଖନ୍ତୁ, ଜଙ୍ଗଲକୁ ରାସ୍ତା ବି ନାହିଁ, ରାସ୍ତା ବି ନାହିଁ।
ରାସ୍ତା ନାହିଁ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ତା ଭିତରକୁ ଯେତିକି ଆଉ ଯାଇଥାନ୍ତୁ ସାଙ୍ଗମାନେ, ଯେହେତୁ ସାପର ଭୟ, ଭୂତର ସେତିକି ବି ଆମକୁ ଭୟ ନଥାଏ, କାହିଁକିନା ଯେଉଁ ସାପମାନେ ଯେଉଁ ଥାଆନ୍ତି, ସେଥିପାଇଁ ଟିକେ ବାରି ଫାରି ନେଇନଥିଲୁ କି କୌଣସି ଆଲୁଅର ଲାଇଟ୍ର ବ୍ୟବସ୍ଥା ଆଣିନଥିଲୁ।
କରିକି ଯିବାକୁ
ଖାଲି ଜାଗାଟା ଆମେ ଦେଖିବା ପାଇଁ ଆଇଥିଲୁ। ଯଦି ଭିଡ଼ିଓ କରିବାକୁ ଆଇଥାନ୍ତୁ, ତ ଆଲୁଅ ଟର୍ଚ ଫର୍ଚ ଧରିକି ଆଇଥାନ୍ତୁ। ତେଣୁକରି ବାରି ଯେହେତୁ ବାରି ଫାରି କିଛି ନାହିଁ କି ଟର୍ଚ ଫର୍ଚ ଆଣୁ, ସେଥିପାଇଁ ସାଙ୍ଗମାନେ ତା ଭିତରକୁ ଆମେ ପଶିଲୁ ନାହିଁ। ଆଉ ଦେଖିବେ ଅଛି ଆପଣମାନେ କୋଉ ଭଳିଆ ଗୋଷ୍ଟ ଏରିଆ, ପୁରା ଭୟଙ୍କର ଏରିଆ। ସେ ଆମେ କ୍ୟାମ୍ପ ପକେଇବା ସାଙ୍ଗମାନେ, 5-6 ଜଣ ଆସିକି କ୍ୟାମ୍ପ ପକେଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ଗୋଷ୍ଟ ଏରିଆରେ। ସେଥିପାଇଁ ଟାଟା।